ହ୍ୟାଲୋ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦୁଇଟି ହଂସ, ଗୋଟେ କଛୁଆ ଆଉ କିଛି ମାଛ, ତାଙ୍କୁ ନେଇକି ଏକ କାହାଣୀ ଆପଣଙ୍କୁ ବର୍ଣ୍ଣନା କରୁଛି। କିଛି ଦିନ ତଳର କଥା, ଗୋଟେ ଗ୍ରାମର ଏକ ପାର୍ଶ୍ୱରେ ଏକ ତାଲାବ ଥିଲା, ପୋଖରୀ ଥିଲା। ସେ ପୋଖରୀରେ ଦୁଇଟି ହଂସ, ଗୋଟେ କଛୁଆ ଆଉ କିଛି ମାଛ ରହୁଥିଲେ। କିଛି ଦିନ ଗଲା ପରେ ସେ ତାଲାବଟି ପୁରା ଶୁଖିଗଲା। ମାଛମାନେ ଛଟପଟ ହେଇକିନା ମରିଗଲେ ସବୁ। ଆଉ କଛୁଆ ବିଚାରା ସେମିତି ଶୁଖିଲାରେ ପଡ଼ି ପଡ଼ି ସିଏ ବି ମାନେ ତାର ମାନେ ଦିନକୁ ଦିନ ତାର ଅବସ୍ଥା ବି ଶୋଚନୀୟ ହେଇଗଲା। କିନ୍ତୁ ଯେଉଁ ଦୁଇଟି ହଂସ ରହୁଥିଲେ, ସିଏ ଚିନ୍ତା କଲେ ଯେ ତାଙ୍କ ତାଲାବ କତିରୁ କିଛି ଦୂର ବାଟରେ ଆଉ ଏକ ତାଲାବ ଅଛି। ସେ ଚେଷ୍ଟା କଲେ ଆମେ ସେଠିକି ଚାଲିଯିବା। ସିଏ ଉଡ଼ିକି ଚାଲିଯିବାକୁ ଚେଷ୍ଟା କଲେ। ସେଇ ସମୟରେ କଛୁଆ କହିଲା, ତୁମର ତ ପକ୍ଷୀ ଅଛି, ତୁମେ ଉଡ଼ିକି ଚାଲିଯିବ, ହେଲେ ମୁଁ କିପରି ଯିବି? ସିଏ ସେଠୁ କହିଲେ, ତୁ ଚିନ୍ତା କରନା, ଆମେ ତୋତେ ନେଇଯିବୁ। ତୁ କେବଳ ଗୋଟିଏ ପାଟି ସାହାଯ୍ୟରେ ଗୋଟେ କାଠିକି କାମୁଡ଼ିକି ଧ, ଆମେ ଦୁଇ ପଟ ଦୁଇ ଥଣ୍ଟରେ ତୋତେ ମଝିରେ ଉଡ଼େଇକି ନେଇଯିବୁ। ସେ ସେପରି କରିକି ତାଙ୍କୁ ଉଡ଼େଇକି ନେବା ବାଟରେ କିଛି ଲୋକମାନେ ଥଟ୍ଟା ପରିହାସ କଲେ। କହିଲେ, ହେ ହେ, ଗୋଟେ କଛୁଆଟା ଉଡ଼ୁଛି, ତାର କ'ଣ ପର ଲାଗିଗଲା, କ'ଣ ହେଲା, ଏମିତି ଥଟ୍ଟା ପରିହାସ କଲା ଭିତରେ କଛୁଆକୁ ଭୀଷଣ ରାଗ ଆସିଲା। ସିଏ ସେଠୁ କହିଲା, ପାଟି ଖୋଲିକିନା କହିଲା, ହଁ, ମୋର ପର ଲାଗିଯାଇଛି, ମୁଁ ଉଡ଼ୁଛି। ଏତିକି କହିଲା ଭିତରେ ଯେତେବେଳେ ପାଟିଟି ଖୋଲି ଦେଇଛି, ସେତେବେଳେ ସେ କାଠିଟି ପାଟିରୁ ବାହାରି ଯାଇଛି ଆଉ ବଗମାନଙ୍କ ହଂସମାନଙ୍କ ଥଣ୍ଟରୁ ଯାହା ଖସିଯାଇଛି, ସେ ତଳେ ପଡ଼ିଯାଇ ସେ ସମୟରେ ତାର ମୃତ୍ୟୁ ହେଇଯାଇଛି। ଏହାର କହିବାର କାରଣ ଯେ ଆମକୁ ଯେତେବେଳେ ଉଠିବାର ଅଛି, ଆଗକୁ ଯିବାର ଅଛି, ସକ୍ସେସ୍ ପାଇବାର ଅଛି, ସେତିକିବେଳେ କିଛି ବ୍ୟକ୍ତିମାନେ ଆମକୁ ଏମିତି ଥଟ୍ଟା ପରିହାସ କରେ, କହିବେ ସେ କିଛି କରିପାରିବନି, ସେ ସେଠିକି ଯାଇଛି, ସିଏ ଏସବୁ କାମ ପାଇଁ ଫିଟ୍ ନୁହଁ। ଯଦି ସେଇ ସମୟରେ ଆମେ ଆମ କାମ ଉପରେ ଫୋକସ୍ ନ କରି ଆମେ ଯଦି ତାଙ୍କ ଯୁକ୍ତିକି ନିଜ ଭିତରେ କ୍ରୋଧ ପ୍ରକାଶ କରି ଆମେ ଯଦି ତାଙ୍କୁ ତାଙ୍କ ମୁହଁ ସହିତ ମୁହଁ ଲଗାଇବା, ତାଙ୍କ ସହିତ ଯୁକ୍ତି କରିବା, ତାହେଲେ ଆମେ ବରଂ ସକ୍ସେସ୍ ତ ସକ୍ସେସ୍ ଦୂରର କଥା, ଆମର ଜୀବନ ସେଇ କଛୁଆ ପରି ଚାଲିଯିବ। ତେଣୁକରି ଆମକୁ ଚିନ୍ତା କରିବାର ଅଛି ଆମକୁ କ'ଣ କରିବାର ଅଛି। ଆମକୁ ତାଙ୍କ ସହିତ କେବେ ବି, ଯେ ପର୍ଯ୍ୟନ୍ତ ଆମେ ସକ୍ସେସ୍ ନ ପାଇଛେ, ତାଙ୍କ ସହିତ କେବେ ବି ଆମେ ଯୁକ୍ତିତର୍କ କରିବାର ନାହିଁ। ବୁଝିପାରୁଛନ୍ତି ନା? ଆମକୁ ସେମିତି ସେ ହଂସ ସାହାଯ୍ୟରେ ଆମକୁ ସେ ତାଲା ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ଥରେ ତ ତାଲାପରେ ପହଞ୍ଚାଉ, ତାପରେ ଦେଖାଯିବ କିଏ ସକ୍ସେସ୍ ପାଉଛି, କିଏ ସକ୍ସେସ୍ ପାଉନି। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ ନିହାତି କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।